ନର୍ମଦେ ହର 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 ମହାଦେବ। ଆଜି ସକାଳୁ 5ଟାରୁ ବାହାରିଲୁ, ବାହାରିକି ଆମେ ଆସିଲୁଣି ପାଖାପାଖି 14 କିଲୋମିଟର ଖଣ୍ଡେ। ଏଇଠି ଲେଖା ହେଇଛି ନର୍ମଦା ପରିକ୍ରମା। ମୁଁ ଏକା ରହିଯାଇଛି, ଯାଉଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନର୍ମଦେ ହର କହି କହି ଚାଲିଛୁ ଜଙ୍ଗଲ ଭିତରେ। ଦେଖାଯାଉ କେଉଁଠି ବାହାରିବୁ କ'ଣ, ମୁଁ ବି ଜାଣିନି। ଯାଉଛି ତ ଡିମାର୍କେସନ୍ ଦେଖି ଦେଖିକି। ଡିମାର୍କେସନ୍ ମାନେ ଏମିତି ଆଗରେ ଦେଖିପାରୁଥିବେ ଗଛରେ ଗୋଟେ ରିବନ୍ ବନ୍ଧା ହେଇଛି, ସେଇଠି ଯେଉଁ ଲେଖା ହେଇଥିଲା ନର୍ମଦା ପରିକ୍ରମା ମାର୍ଗ। ଏମିତି ଦେଖି ଦେଖି ଯିବାକୁ ପଡ଼େ। ଏଣିକି ବାକି ମାଆଙ୍କର ଇଚ୍ଛା, ଯେଉଁଠି ଲେଖା ହେଇନଥିବ, ଯେଉଁଠି ଇଏ ନଥିବ, ତମେ ମିସ୍ ଭୁଲରେ ଯଦି ଅନ୍ୟ ଜାଗାରେ ପଳେଇଲ, ତାହେଲେ କିଏ ହେଲେ ଜଣେ ଆସିକି ତୁମକୁ ରାସ୍ତା ଦେଖେଇଦେବେ। ଏଇଠି ଦେଖନ୍ତୁ, ଏଇଠି ବନ୍ଧା ହେଇଛି। ତ ଦେଖାଯାଉ କ'ଣ ହେଉଛି। ଆଜି ବର୍ତ୍ତମାନ ସୁଦ୍ଧା ତ 14 କିଲୋମିଟର, 14-15 କିଲୋମିଟର ଚାଲି ଦେଇଛୁ। ଆଉ ଆଗକୁ ଦେଖିବା କ'ଣ ହେଉଛି। ନର୍ମଦେ ହର बेटा, यही नर्मदे। हाँ, नर्मदे हर। यही मार्ग है ना? कितना दूर होगा फिर मणि नागेश्वर?
आधा किलोमीटर।
आधा किलोमीटर, अच्छा। ସୋ ଗତ କାଲି ଯେଉଁଠି ରହିଥିଲୁ ଆଶ୍ରମରେ, ସିଏ କହିଲେ ଆପଣ ଏଇଠୁ ଯଦି ଯାଇପାରୁଛନ୍ତି 13-14 କିଲୋମିଟର ପଳେଇଗଲେ ଆପଣଙ୍କୁ ମଣି ନାଗେଶ୍ୱର ଟେମ୍ପୁଲ, ଯେଉଁ ବହୁତ ପୁରୁଣା ଟେମ୍ପୁଲ ଆଉ ମାଆଙ୍କର ପରିକ୍ରମା ମାର୍ଗରେ ହିଁ ପଡ଼େ, ସେଇଠି ଆପଣ ଦର୍ଶନ ପାଇବେ। ତ ଆଜି ତ ସକାଳୁ ବାହାରିକି, ସେଇଥିପାଇଁ ସକାଳୁ ବାହାରିକି ପଳେଇ ଆସିଲୁଣି। ସକାଳୁ 5ଟାରୁ ବାହାରିକି ଆସିଲୁଣି। ଦେଖିପାରୁଥିବେ ଏଇଠି ସବୁ କଦଳୀ ଚାଷ ଫାସ ସବୁ କରୁଛନ୍ତି। ହର ହର ମହାଦେବ, ନର୍ମଦେ ହର। ଦେଖନ୍ତୁ, ଏମିତିଆ ରାସ୍ତାରେ ଯିବାକୁ ପଡ଼େ। ଡରିବାର କିଛି ନାହିଁ, ମା ତ ଅଛନ୍ତି, ଠାକୁର ଅଛନ୍ତି। ମହାକାଳଙ୍କୁ ସାଙ୍ଗରେ ନେଇକି ଚାଲନ୍ତୁ। ଶିବ ନିଜେ ସାଙ୍ଗରେ, ମହାଦେବ ସାଙ୍ଗରେ ସାଙ୍ଗରେ ଯାଉଛନ୍ତି, କିଛି ଅସୁବିଧା ହେବନି। ଯେଉଁ ଜାଗାରେ ରାସ୍ତା ଭୁଲିବୁ, ସେଇ ଜାଗାରେ କିଏ ନହେଲେ କିଏ ଜଣେ ଆସିଯିବ। ଗଲାଥର ମୁଁ ରାମପୁର ପାଖରେ ଅପିଲ କରିଥିଲି ମାଆଙ୍କୁ, ମା ଆମେ ରାମପୁରରେ ରହିବାକୁ ଚାହୁଁଛୁ, କିନ୍ତୁ କିଛି ରାସ୍ତା ଜାଣିନୁ, କୂଳେ କୂଳେ ଯାଉଥିଲୁ। ତାର ଭିଡ଼ିଓ ବି ଅଛି। କାହାକୁ ଗୋଟେ ପଠାନ୍ତୁ କହିଲା ବେଳକୁ ମା ନିଜେ ପଳେଇ ଆସିଲେ। କୁମ୍ଭୀର ଦର୍ଶନ ହେଲା। କୁମ୍ଭୀରଟା ଏମିତିରେ ଦର୍ଶନ ହୁଏନି, ବହୁତ କଷ୍ଟରେ 100ରେ ଜଣକୁ କିମ୍ବା 1000ରେ ଜଣକୁ ଦୁଇ ଜଣକୁ ଦର୍ଶନ ହୁଏ। ଦାଟୁ କଳା କୁମ୍ଭୀର ତ ଦେଖାଯାଏ, ମାଆଙ୍କର ହେଉଛି ପୁରା ଭୁରା କଲର୍, ଯେଉଁଟାକି କୁହାଯାଏ ଯେମିତିକି ଆମର ହଳଦିଆ ଟିକେ ରହିବ ସେ ଟାଇପ୍ର। ଆମେ ତ ସେଇ କୁମ୍ଭୀର ଦର୍ଶନ କରିଥିଲୁ, ମୁଁ ଭିଡ଼ିଓ ବି ଛାଡ଼ିଛି। 30 ତାରିଖ ଦିନ ବୋଧେ, ସେଇଦିନ ହିଁ ମୁଁ ଅପିଲ କରିଥିଲି। ତାପରେ ଗୋଟିଏ ଆଶ୍ରମରେ ରହିଲି ଯେମିତି, ସେଇଠି ଜଣେ ସନ୍ନ୍ୟାସୀ ବାବା କହିଲେ ଯେ ତମେ ଏକୁଟିଆ ଆସିବ କିମ୍ବା ଜଣେ ଦୁଇ ଜଣ ଆସିବ ମାନେ ମା ନିଶ୍ଚୟ ଦର୍ଶନ ଦେବେ, ଆଉ ଗ୍ରୁପ୍ ହେଇକି ଗଲେ ତମକୁ ଜମା ଦର୍ଶନ ଦେବେନି। କାହିଁକି? କାହାର କ'ଣ ଗ୍ରହ, କାହାର ରିଷ୍ଟ କ'ଣ, କିଛି ଠିକ୍ ଠିକଣା ନାହିଁ। ଆଉ ଏଠି ତ ନର୍ମଦା ପରିକ୍ରମା କରିବାକୁ ଆସୁଛନ୍ତି, ପାନ ପୁଡ଼ିଆ, ସିଗାରେଟ୍, ମଦ। ଅବଶ୍ୟ ସମ୍ପୂର୍ଣ୍ଣ ପରିକ୍ରମା କରୁନାହାନ୍ତି, କିନ୍ତୁ ଫିର୍ ବି ଯେଉଁ ଛୋଟ ଛୋଟ ପରିକ୍ରମା କରୁଛନ୍ତି ତା ଭିତରେ ଏଇସବୁ ଜିନିଷ କରୁଛନ୍ତି, ଆଉ ସେମାନଙ୍କୁ କ'ଣ ଦେଖାଯିବେ ମା? ତେଣୁ ଦେଖାଯିବେନି। ନର୍ମଦେ ହର। ଏଇଠି ପାଟି କଲେ ବି କିଏ ଶୁଣିବାକୁ ନାହିଁ। ଏଇ ଯେଉଁ ଜାଗା ଦେଖିପାରୁଥିବେ, ପ୍ରଭୁ ନର୍ମଦେ ହର।
ଏମିତିଆ ଜାଗା ଦେଖନ୍ତୁ, ଏକୁଟିଆ ଚାଲିଛି। ମା ଅଛନ୍ତି ସାଙ୍ଗରେ, ମହାକାଳ ବି ଅଛନ୍ତି ସାଙ୍ଗରେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୁଜୁରାଟରେ ସିଂହ ବେଶୀ ଥାଇକି ବି ଏତେବେଳେ ଯାଏଁ ଆମକୁ ଗୋଟିଏ ବି ସିଂହ ଦେଖାଯାଏନି। ସେଇଟା ହେଉଛି ମିରାକଲ୍। ଆମେ ଯେଉଁ ଗାଁରେ ରହୁଛୁ, ଯେଉଁ ଆଶ୍ରମରେ ରହୁଛୁ, ସେଇ ଆଶ୍ରମରେ ତା ପୂର୍ବ ଦିନ କ'ଣ ହେଇଛି, ସେଦିନ କ'ଣ ହେଇଛି ଆମେ ଶୁଣିବାକୁ ପାଉଛୁ। କ'ଣ ଗୋଟେ ସିଂହ ଆସିଥିଲା, ଆସିକି ଗତ ଥର ଯେଉଁ ଗତ ଗଲା ଆଶ୍ରମରେ ରହିଥିଲୁ, ସେଇଠି ସିଂହ ଆସି ଗୋଟେ ବାଛୁରୀକୁ ନେଇକି ପଳେଇଛି। ଠିକ୍ ଅଛି, ସବୁ ପ୍ରକାର ପ୍ରକୃତିରେ ଯାହା ଘଟିବା କଥା ସେ ତ ଘଟୁଛି, କିନ୍ତୁ ତା ସହିତ ଠାକୁରଙ୍କର ବି ମିରାକଲ୍ସ ରହୁଛି, ଠାକୁର ବି ଶୋ କରୁଛନ୍ତି। ଦେଖନ୍ତୁ, ମୁଁ ଏବେ ଏକୁଟିଆ ଯାଉଛି, ଆଗରେ କିଏ ଅଛି ନା ପଛରେ କିଏ ଅଛି ଦେଖୁନାହାନ୍ତି, କିଏ ନାହାନ୍ତି। ଏକୁଟିଆ ଏଇ ଜଙ୍ଗଲ ଭିତରେ ମୁଁ ଯାଉଛି, କାହିଁ ଗୋଟିଏ ଦିନ କେଉଁ ବାଘ, ଭାଲୁ, ସିଂହ, ସାପ, ଜୋକ କିଛି ନାହିଁ, କିଛି ନାହିଁ। ଯଦି ଦେଖାଯାଏ ଦେଖିବା, ବର୍ତ୍ତମାନ ସୁଦ୍ଧା ତ କିଛି ନାହିଁ। ହର ହର ମହାଦେବ, ଜୟ ଭୋଲେ ଶଙ୍କର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମହାକାଳଙ୍କୁ ପରମିସନ୍ ମାଗିକି, ଜଗନ୍ନାଥଙ୍କୁ ପରମିସନ୍ ମାଗିକି ମୁଁ ଆସିଛି, ତ କିଛି ହେବନି, ଠାକୁର ପୁରା ଅଛନ୍ତି ସାଙ୍ଗରେ। ମୋତେ ବହୁତ ଜଣ ପଚାରିଲେଣି, ଦେଖିକିରି କ'ଣ ଦେଖିକି ଯିବ, ଖିଆପିଆ କ'ଣ ଇଏ ସିଏ। ମୁଁ କହିଲି ସେଗୁଡ଼ାକ ଲୋଭ ମାୟା ମମତା ଭିତରେ ରହିଲେ ତୁମେ କ'ଣ ପରିକ୍ରମା କରିପାରିବ? ସମ୍ପୂର୍ଣ୍ଣ ପରିକ୍ରମାଟା ଗୋଟେ ଅଲଗା ପ୍ରକାର ସେଇଟା ଚିନ୍ତାଧାରା, ଆଉ ସେଥିରେ ଦୈବ ଶକ୍ତି କିମ୍ବା ଠାକୁରଙ୍କ କିଛି ଆଶୀର୍ବାଦ ନଥିଲେ ତୁମେ କରିପାରିବନି, ଭୟ କରିବ। ତ ଦେଖ, ଏମିତିଆ ନିର୍ଜନିଆ ଏକୁଟିଆ ଏମିତିଆ ରାସ୍ତାରେ ଆସିପାରିବ? ତୁମ ନିଜ ଗାଁରେ ଯାଇପାରିବ? ଯାଇପାରିବନି। ଆମେ ତ ଅନ୍ୟ ଗୁଜୁରାଟରେ ବୁଲୁଛୁ, ଆମେ ଗୁଜୁରାଟରେ ବୁଲୁଛୁ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସବୁ ବୁଲି ବୁଲି ଆସିଲୁଣି। କିଛି ହେବନି। ଠାକୁରଙ୍କୁ ଯେଉଁ ସତରେ ତୁମେ ଭଲ ପାଉଛ, ସାଙ୍ଗରେ ଧରିକି ଚାଲୁଛ, କିଛି ହେବନି। ମୁଁ ଆପଣଙ୍କୁ ଏଇଟା ପ୍ରମାଣ ଦେଇକି ଆସୁଛି, ବର୍ତ୍ତମାନ ବି ଦେବି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ନର୍ମଦା ପରିକ୍ରମା ମାର୍ଗ। ହୋ, ବର୍ତ୍ତମାନ ଏ ରାସ୍ତାରେ ଯିବା। ହଁ, ଟିକେ ଚଉଡ଼ା ରାସ୍ତା ଆଇଲା, ଆସିଲା ଆସିଲା। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ, ଆଗକୁ ଦେଖିବା କ'ଣ ହେଉଛି। ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଦବେଇଲେ ଆପଣ ମୁଁ ଯେତିକି ଅପଡ଼େଟ୍ ଦେଉଛି ସେସବୁ ଦେଖିପାରିବେ। ଯଦି ଠାକୁରଙ୍କ ବିଷୟରେ କିଛି ଜ୍ଞାନ ନେବାକୁ ଚାହୁଁଛନ୍ତି, ପରିକ୍ରମା ବିଷୟରେ କିଛି ଜ୍ଞାନ ନେବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। ନାହିଁ ଯଦି ଖାଲି ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ। ଧନ୍ୟବାଦ। ନର୍ମଦେ ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ। ମୟୂର ବି ବହୁତ ଦେଖିଥିଲି, କିନ୍ତୁ ଭିଡ଼ିଓ କରିପାରିନଥିଲି। କେଜାଣି ମୟୂର ଆଗକୁ ଦେଖାଯାଇପାରେ, ବହୁତ ମୟୂର ଅଛି ଏଠି।